ଡାକ୍ତରଙ୍କ ଘର ଆଗରେ ବେଆଇନ ଗୃହ ନିର୍ମାଣ ପ୍ରତିବାଦ କରିବାରୁ ସରପଞ୍ଚ ପ୍ରତିନିଧିଙ୍କ ନାଲି ଆଖି। କିଶନନଗର ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଏହି ଥାନା ଉଦୟପୁର ଗାଁର ଜନୈକ ଡାକ୍ତର ଏବଂ ତାଙ୍କ ଦାଦାଙ୍କ ପରିବାର ପକ୍ଷରୁ ସୁଦଖଣ୍ଡି ପଞ୍ଚାୟତର ମହିଳା ସରପଞ୍ଚଙ୍କ ଦେଢ଼ଶୁର କିପରି ତାଲିବାନୀ ଶାସନ ଚଳାଇଛନ୍ତି, ଏହାକୁ ନେଇ ପୀଡ଼ିତ ପରିବାର ପକ୍ଷରୁ ଲିଖିତ ଅଭିଯୋଗ। ଏପରି ଏକ ପଞ୍ଚାୟତ ଯେଉଁଠି ଚାଲିଛି ସରପଞ୍ଚଙ୍କ ନାଁର କା ସରପଞ୍ଚଙ୍କ ହୁକୁମାତ। ପଞ୍ଚାୟତର ମହିଳା ସରପଞ୍ଚ କେବଳ ନାମକୁ ମାତ୍ର ନିର୍ବାଚିତ ଲୋକପ୍ରତିନିଧି। ବାସ୍ତବରେ ଏହି ସୁଦୁଖଣ୍ଡି ପଞ୍ଚାୟତରେ କୁଆଡ଼େ ସର୍ବସର୍ବା ତାଙ୍କ ଦେଢ଼ଶୁର ପ୍ରଭାତ ରାଉତରାୟ। ଏତେ ପ୍ରଭାବଶାଳୀ ଏହି ବାବୁ ଜଣକ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସ୍ଥାନୀୟ ଉଦୟପୁର ମୌଜାର ପ୍ଲଟ୍ ନମ୍ବର 923ରେ ଦୀର୍ଘ 25 ବର୍ଷ ଧରି ସ୍ଥାୟୀ ଭାବେ ବସବାସ କରିଆସୁଥିବା ଦୁଇଟି ପରିବାରକୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ ହରକତ କରିବାକୁ ସେ ପଛାଇ ନାହାନ୍ତି। ଏପରିକି ବିଜୟ ପରିଡ଼ାଙ୍କ ଘର ସାମ୍ନାରେ ଥିବା ଜମି ଉପରେ ସରକାରୀ ଅର୍ଥରେ ନିର୍ମିତ ଏକ କମ୍ୟୁନିଟି ସେଣ୍ଟରକୁ ଦୋକାନ ଘର କରିବାକୁ ଅନ୍ୟ ଲୋକଙ୍କୁ ଭଡ଼ାରେ ଦେଇଛନ୍ତି। ଏସବୁ ସତ୍ତ୍ୱେ ଦୁଇଟି ପରିବାରକୁ ଜବତ କରିବାକୁ ସେମାନଙ୍କ ଘର ସାମ୍ନାରେ ରାସ୍ତା ଅବରୋଧ କରି ନୂଆ ମାର୍କେଟ କମ୍ପ୍ଲେକ୍ସ ତିଆରି ଆରମ୍ଭ କରିବାକୁ ପଛାଇ ନାହାନ୍ତି। ଏହି ଘଟଣାକୁ ନେଇ ବିଜୟଙ୍କ ପରିବାର ସ୍ଥାନୀୟ ବିଡ଼ିଓ, ତହସିଲଦାର ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ଅଧିକ ଉତ୍କ୍ଷିପ୍ତ ହୋଇ ସରପଞ୍ଚ ତଥା ତଥାକଥିତ ପ୍ରତିନିଧି ପ୍ରଭାତ ରାଉତରାୟ କୁଆଡ଼େ ବିଜୟ ପରିଡ଼ାଙ୍କ ପରିବାରକୁ ଧମକ ଚମକ ଦେବା ଥାନାରେ ରିପୋର୍ଟ ହୋଇଛି।
ବିଜୟ କୁମାର ପରିଡ଼ା।
କେଉଁ ପଞ୍ଚାୟତ ଆପଣଙ୍କର?
ଆମ ଘର ହେଉଛି ସୁଦୁଖଣ୍ଡ ପଞ୍ଚାୟତ, ଉଦୟପୁର ଗ୍ରାମ।
କ'ଣ ହେଇଛି ଆପଣଙ୍କର ଏ ଅଭିଯୋଗ ହେଇଛି?
ଅଭିଯୋଗ ସାର୍, ଆମେ ଏଠି ଦୀର୍ଘ 20-25 ବର୍ଷ ଧରିକିରି ଆମେ ଏଠି ବସବାସ କରୁଛୁ। ଏଠି ଗୋଟେ କିଛି ଅନାବାଦୀ 10 ଫୁଟରୁ 15 ଫୁଟ ଭିତରେ ଗୋଟେ ଅନାବାଦୀ ଅଛି। ଏଇ ଅନାବାଦୀ ରାସ୍ତାରେ ଆମେ 25 ବର୍ଷ ହେଲା ଯିବା ଆସିବା, ଚଳପ୍ରଚଳ କାରବାର ଏଠି ହଉ। ତାପରେ ଏଠି କିଛି ମୁଷ୍ଟିମେୟ ଲୋକ ଆମ ବିରୁଦ୍ଧରେ, ଆମକୁ ଭଲ ପାଆନ୍ତୁ କି ଦଳ ବିରୋଧୀ କାର୍ଯ୍ୟ ପାଇଁ ସେ ଆମ ଜୋର ଜବରଦସ୍ତ ଆମ ଘର ଆଗରେ ଖୋଳି, ଆଡ଼ୁ ସାଡ଼ୁ କଥାବାର୍ତ୍ତା କରି ଖୋଳି ନିହାତି ଯେଉଁ କାର୍ଯ୍ୟକ୍ରମ ନ କରିବା କଥା ସେ କାର୍ଯ୍ୟକ୍ରମ କରିବାକୁ ଯୋଜନା ମଧ୍ୟ ରଖିଛନ୍ତି।
ଏଥିପାଇଁ ଆଗରୁ ଆପଣ କାହାକୁ ଜଣେଇଛନ୍ତି, ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା, ଏଥିପାଇଁ ଆମେ ଆଗରୁ ତହସିଲଦାର, ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ଲିଖିତ ଆକାରରେ
ପ୍ରଶାସନ ନିକଟରେ ଅଭିଯୋଗ ସତ୍ତ୍ୱେ ସୁଦୁଖଣ୍ଡି ପଞ୍ଚାୟତ ପକ୍ଷରୁ ଉପରୋକ୍ତ ସରକାରୀ ଜମି ଉପରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ଜାରି ରହିବା ପଛରେ ପ୍ରଶାସନର ଅସଲ ଉଦ୍ଦେଶ୍ୟ ବୁଝାପଡ଼ୁନି। ଏହାପରେ ରୋକ ଲଗା ନଗଲେ ଆଗକୁ ପୀଡ଼ିତ ପରିବାର ଜିଲ୍ଲାପାଳଙ୍କ ଦପ୍ତର ଆଗରେ ଧାରଣା ଦେବାକୁ ସୂଚନା ଦେଇଛନ୍ତି। ସରପଞ୍ଚଙ୍କ ଦୂରଦୃଷ୍ଟି ଅଭାବରୁ ଓ ତାଙ୍କ ଦେଢ଼ଶୁରଙ୍କ ଆକ୍ରୋଶର ମନୋଭାବ ଯୋଗୁଁ ଦୀର୍ଘ ବର୍ଷ ବର୍ଷ ତଳୁ ରହିଆସୁଥିବା ଜଣେ ଡାକ୍ତରଙ୍କ ପରିବାର ସେମାନଙ୍କ ପୈତୃକ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସେମାନେ ଘରୁ ରାସ୍ତାକୁ ଯିବାକୁ ହେଲେ ଉକ୍ତ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସ ପ୍ଲଟ୍ ଦେଇ ସରକାରୀ ରାସ୍ତାକୁ ଯିବାକୁ ପଡ଼େ। ଏହି ପ୍ଲଟ୍ ଉପରେ ଥିବା ବଡ଼ ବଡ଼ ଗଛକୁ ବେଆଇନ ଭାବେ ସରପଞ୍ଚ ପକ୍ଷରୁ କାଟି ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ଆଗକୁ ପଞ୍ଚାୟତ ନିର୍ବାଚନ, ସ୍ଥାନୀୟ ସୁଦୁଖଣ୍ଡ ସରପଞ୍ଚ ଓ ତାଙ୍କ ପ୍ରତିନିଧିଙ୍କ ଆକ୍ରୋଶମୂଳକ କାର୍ଯ୍ୟକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ଘଟଣାରେ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବା ସହ ପୀଡ଼ିତା ପରିବାରକୁ ନ୍ୟାୟ ଦେବାରେ ସାଧାରଣରେ ଦୃଢ଼ ଦାବି ହୋଇଛି। ଯାଜପୁର ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
କେଉଁ ପଞ୍ଚାୟତ?
ସୁଦୁଖଣ୍ଡ ପଞ୍ଚାୟତ।
ଏ ଯୋଉ ବିଜୟଙ୍କ ଯେଉଁ ଘର ସାମ୍ନାରେ ମାର୍କେଟ କମ୍ପ୍ଲେକ୍ସ ହେଉଛି, କ'ଣ କହିବେ ସେ ବିଷୟରେ?
ନାଇଁ, ଏଠି ତ ମାର୍କେଟ କମ୍ପ୍ଲେକ୍ସ ତ ଯିବା ଆସିବା କରୁଥିଲେ। ତାପରେ ଗଛ ଫଛ ଗୁଡ଼ା ଥିଲା, ବର ଗଛ, ମାନେ ଅନ୍ୟାନ୍ୟ ଗଛ ବି ଥିଲା। ମାନେ ଆଙ୍କର ବି କଦଳୀ ଗଛ ପକେଇଥିଲେ ବି ତାକୁ ଉପାଡ଼ି ଫୋପାଡ଼ି ଦେଇଛନ୍ତି।
କେତେ ବର୍ଷ ହେଲା ରହୁଛନ୍ତି?
ଇଏ ନିହାତି 20-25 ବର୍ଷ ହେଲା ରହୁଛନ୍ତି।
ଆମେ ସରପଞ୍ଚଙ୍କର ଶ୍ୱଶୁରଙ୍କ ପ୍ରତିକ୍ରିୟା, ସେ କହୁଛନ୍ତି ଏଠି କିଛି ଗଛ ନଥିଲା, ଅନାବନା ଗଛ ଥିଲା।
ନା, ନା, ବର ଗଛ, ବଡ଼ ବର ଗଛ ଗୁଡ଼ା ଥିଲା।
ଆକ୍ଚୁଆଲି ଏ ଜାଗାରେ ଗଛ ଥିଲା? ହଁ, ଆମେ ତ ଦେଖୁଛୁ ବର ଗଛ, ନଡ଼ିଆ ଗଛ
ନଡ଼ିଆ ଗଛ ବି ଥିଲା, ଗୁଆ ଗଛ ବି ଥିଲା ସେଠି।
କିନ୍ତୁ ଏଠି ଯୋଉ ଘରଟା ହେଉଛି କମ୍ପ୍ଲେକ୍ସ, ଏଠାରେ କ'ଣ ଅସୁବିଧା ଅଛି କି ହେଲେ?
ନାଇଁ, ଅସୁବିଧା ଦିଦିଟା ଗୋଟେ କମ୍ୟୁନିଟି ସେଣ୍ଟର ହେଇଛି, ସିଏ ବର୍ତ୍ତମାନ ତେଜରାତି ଦୋକାନ କରିଛନ୍ତି। ମାନେ କୌଣସି କାର୍ଯ୍ୟରେ ବି ସରକାରଙ୍କ ଯେଉଁ ଧନ ଖର୍ଚ୍ଚ ହେଇଛି ଆତ୍ମସାତ ମାନେ ହେବା ଉଚିତ ଓ ହେଉଛି ତ ମଧ୍ୟ ସେମାନେ କୌଣସି କାର୍ଯ୍ୟରେ ବି ଲଗାଉନାହାନ୍ତି।
କିଏ କରୁଛନ୍ତି ଏ କାମ ସବୁ?
ଏଇ ସରପଞ୍ଚ ତାର ଯେଉଁ ପଞ୍ଚାୟତ ଲେବୁଲ ପଇସାରୁ ଖର୍ଚ୍ଚ କରିକି। ଆଉ
କାହିଁ, କୋଉଥିପାଇଁ ଏଠି ଏମିତି ତାଙ୍କ ଘର ସାମ୍ନାରେ କାହିଁ କରିବା?
ସେଇ ତ ଗୋଟେ ଆକ୍ରୋଶମୂଳକ ଭାବେ ଗୋଟେ ଅନ୍ୟାନ୍ୟ ଅନାବାଜି ପଡ଼ିଛି, ପୁଣି ସ୍କୁଲ ପାଖରୁ ପୁରା ଟୋଟାଲ ଏଇ ଯାକେ ବି ପଡ଼ିଛି, ସେପଟେ ରାସ୍ତା ସେପଟ ସେଠି କରୁନାହାନ୍ତି। ଗୋଟେ ଘରଟା ଯିବା ଆସିବା କରୁଛନ୍ତି ପୁରା ଆକ୍ରୋଶମୂଳକ ଭାବେ।
ତାପରେ ମାର୍କେଟ କମ୍ପ୍ଲେକ୍ସ ଯୋଉ ଜନଗହଳି ଜାଗାରେ
ହଁ, ଜନଗହଳି ଗୋଟେ ଫାଙ୍କା ଜାଗାରେ ଗୋଟେ ହେବା କଥା ଆକ୍ଚୁଆଲି, ମାନେ ଯୋଉଠି ମାନେ ଲୋକଙ୍କ ଯିବା ଆସିବା ହେଉଛି ଛକଟା ଉପରେ, ସେ ଛକ।
ଏଇନା ଆପଣ କ'ଣ ଚାହୁଁଛନ୍ତି?
ନାଇଁ, ମୋ କହିବା କଥା।
ସେ ତାଙ୍କ ଯିବା ଆସିବା କରି ବାଟ କରିଦିଅନ୍ତୁ। ଏଠି କମ୍ୟୁନିଟି ସେଣ୍ଟର ହେବା ବି ଆବଶ୍ୟକ ନାହିଁ। ଗୋଟେ ଏ ଯେଉଁ ମାର୍କେଟ ବିଲ୍ଡିଂଟା ଗୋଟେ ଫାଙ୍କା ଜାଗାରେ ହେବା କଥା, ସ୍କୁଲ ଫ୍ରଣ୍ଟରେ କି ସେପଟେ ରାସ୍ତା ଅଛି, ଅନାବାଦୀ ବି ଅଛି।
ହ୍ୟାଲୋ, ଉମାକାନ୍ତ ରାଉତରାୟ।
କୋଉ ପଞ୍ଚାୟତ?
ଆମର ସୁଦୁଖଣ୍ଡ ପଞ୍ଚାୟତର।
ଏ ଯୋଉ ବିଜୟ ବାବୁ ଯିଏ ତାଙ୍କ ମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଘର ଆଗରେ କ'ଣ ପଞ୍ଚାୟତ ତରଫରୁ କ'ଣ କନଷ୍ଟ୍ରକ୍ସନ୍ କାମ ହେଉଛି, କ'ଣ କହିବେ ସେ ବିଷୟରେ?
ହୁଁ, ସିଏ ଏଠି 20 ବର୍ଷ ହେଲା, 1999 ମସିହାରୁ ଏଠି ଘର କରିକି ଅଛନ୍ତି। ତାଙ୍କ ଘର ଏଇଟା ରାସ୍ତାକୁ ଯିବା ପାଇଁ ଏଠି ଦୁଇ ଭାଇ ଅଛନ୍ତି। ଦୁଇ ଭାଇରୁ ସେ ଭାଇଟା ସେପଟେ ଗଲେ ଯିବେ, ଏ ଭାଇ ରାସ୍ତାକୁ ଯିବା ପାଇଁ ଆଙ୍କର ରାସ୍ତା ନାହିଁ। ତେଣୁ ତାଙ୍କୁ ଏଠି ରାସ୍ତା ଆଗରେ ଘର କରୁଛନ୍ତି, ସେଥିପାଇଁ।
କିଏ ଘର କରୁଛନ୍ତି?
ଏ ପଞ୍ଚାୟତ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ମାର୍କେଟ କମ୍ପ୍ଲେକ୍ସ।
ଜଣଙ୍କ ଘର ଆଗରେ ଘର ହେଉଛି, ଗାଁ ଲୋକ କିଏ ବିରୋଧ କରୁଥିବେ କି ନାହିଁ?
ଯେହେତୁ ସିଏ ବାହାର ଗାଁରୁ ଆସିଛନ୍ତି ବୋଲି ଇଏ କହୁଛନ୍ତି, ସେଥିପାଇଁ ସିଏ କହୁଛନ୍ତି ତୁମେ ବାହାର ଗାଁରୁ ଆସିଛ, ତୁମେ କ'ଣ ଅଧିକାର ଅଛି ଆଗରେ?
ମାନେ ବାହାର ମାନେ ଏଠି ତାଙ୍କ ଘର ନୁହେଁ?
ଏଠି କେତେ ବର୍ଷ ହେଲା ରହିଲେଣି ସେ?
ଏଠି ସିଏ 1999 ମସିହାରୁ ଅଛନ୍ତି।
ଏଇ ଯେଉଁ ଦୁଇଟି ଘର ଦେଖାଯାଉଛି ତାଙ୍କ, ଏଇ ଯେଉଁ ଏ ଘରଟା କାହା ଘର?
ଇଏ କମ୍ୟୁନିଟି ସେଣ୍ଟର, ଗଭର୍ଣ୍ଣମେଣ୍ଟ ଘର ତିଆରି ହେଇଛି।
ସେଠି କମ୍ୟୁନିଟି ସେଣ୍ଟର ଭିତରେ ତେଜରାତି ଦୋକାନ ଚାଲିଛି, ସେପଟେ ଜଣେ କଣ୍ଟ୍ରାକ୍ଟର ଇଏ ରଖୁଛନ୍ତି, ସେ ବିଷୟରେ କ'ଣ କହିବେ?
ସିଏ ତ ତାଙ୍କର ସରପଞ୍ଚ ଅଣ୍ଡରରେ ଅଛନ୍ତି।
କିଏ ସରପଞ୍ଚ ଅଛନ୍ତି ଆପଣ?
ଏଠି ଜଣେ ଲେଡ଼ିଜ୍ ଅଛନ୍ତି।
ତା ନାଁ କ'ଣ?
ତାଙ୍କ ନାଁ ସ୍ୱପ୍ନା ରାଉତରାୟ। ତାଙ୍କର ସ୍ୱାମୀ ନାହାନ୍ତି ସେ।